ଓମ୍ ଶ୍ରୀ ଗଣେଶାୟ ନମଃ। ଗ୍ରହ ନକ୍ଷତ୍ର ତାରାଗଣ ପ୍ରତିଦିନ ବଦଳାଇଥାନ୍ତି ତାଙ୍କର ଚାଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ରାଶିର ହାଲଚାଲ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଆମେ ଏହି ଯେଉଁ ରାଶିଫଳଟି ଆପଣଙ୍କୁ କହୁଛୁ ତାହା ଗ୍ରହ ଗୁଡ଼ିକର ଏକ ସରଳ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ଗୋଚର ଭାବରେ ଜଣାଯାଇଥାଏ, ଯାହା ମୁଖ୍ୟତଃ ଚନ୍ଦ୍ରଦେବଙ୍କ ଚଳନ ଉପରେ ଆଧାରିତ ଅଟେ। ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 17 ଅପ୍ରେଲ 2025, ଗୁରୁବାର, ବୈଶାଖ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି, ଅନୁରାଧା ନକ୍ଷତ୍ର। ଆଜିର ଶୁଭ ସମୟ ଦିବା 10 ଘଣ୍ଟା 40 ମିନିଟରୁ 1 ଘଣ୍ଟା 12 ମିନିଟ ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, କ'ଣ କହୁଛି ଆଜି ଆପଣଙ୍କ ନକ୍ଷତ୍ର ଏବଂ ଆଜି ଆପଣ ଏପରି କ'ଣ ବିଶେଷ ଉପାୟ କରିବେ ଯାହା ଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତାହେଲେ ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ଆଜି ଦିନଟି ଆପଣଙ୍କ ପାଇଁ ଏକ ମିଶ୍ରିତ ଦିନ ହେବାକୁ ଯାଉଛି। ଆଜି ଆପଣଙ୍କୁ କିଛି କ୍ଷେତ୍ରରେ ସଫଳତା ମିଳିବ ଏବଂ କିଛି କ୍ଷେତ୍ରରେ ସତର୍କ ରହିବାକୁ ମଧ୍ୟ ପଡ଼ିବ। ବିଶେଷ ଭାବରେ ଆଜି ଆପଣଙ୍କୁ କର୍ମକ୍ଷେତ୍ରରେ ସତର୍କ ରହିବାକୁ ପଡ଼ିବ। ଅଫିସରେ ସହକର୍ମୀମାନେ ଆପଣଙ୍କ ପଛରେ ଅଭିଯୋଗ କିମ୍ବା ସମାଲୋଚନା କରିପାରନ୍ତି, ଯାହା ଆପଣଙ୍କର ମନକୁ ଟିକିଏ ଅସ୍ଥିର କରିବ। କିନ୍ତୁ ଆଜି ଆପଣଙ୍କର ଉପରିସ୍ଥ ଅଧିକାରୀ ଏବଂ ବୟସ୍କମାନେ ଆପଣଙ୍କ ଉପରେ ଖୁସି ହେବେ, ଯାହା ଆପଣଙ୍କର ମନୋବଳ ବଜାୟ ରଖିବ। ଯଦି ଆପଣ ନିଜର ଚାକିରି କିମ୍ବା ବ୍ୟବସାୟ ପରିବର୍ତ୍ତନ କରିବାକୁ ଭାବୁଛନ୍ତି, ତେବେ ଏହାକୁ ଆଜି ପାଇଁ ସ୍ଥଗିତ ରଖିବା ହିଁ ବୁଦ୍ଧିମାନର କାର୍ଯ୍ୟ ହେବ, କାରଣ ଆଜି ଏହି ଦୃଷ୍ଟିରୁ ଏକ ଅନୁକୂଳ ଦିନ ହେବ ନାହିଁ। ସେହିପରି ବ୍ୟବସାୟୀମାନେ କ୍ଷତି ସହିପାରନ୍ତି। ତଥାପି ଆଜି ଏକ ସକାରାତ୍ମକ ସଂକେତ ମଧ୍ୟ ରହିଛି ଯେ ଆଜି ବ୍ୟବସାୟରେ କରାଯାଇଥିବା ନିବେଶ ଗୁଡ଼ିକ ଆପଣଙ୍କୁ ଭବିଷ୍ୟତରେ ଭଲ ଲାଭ ଦେବ। ଏହା ବ୍ୟତୀତ ଯଦି ଆପଣ ଆଜି ନିଜର କାର୍ଯ୍ୟଶୈଳୀରେ ସାମାନ୍ୟ ପରିବର୍ତ୍ତନ କରିବେ, ତେବେ ଆପଣ ଆଜିର ଚାପକୁ ମୁକାବିଲା କରିପାରିବେ। ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ଦିନଟି ମିଶ୍ରିତ ରହିବ। ଗୋଟିଏ ପଟେ ଆଜି ଆପଣଙ୍କର ପରିବାରର କୌଣସି ବୟସ୍କ ବ୍ୟକ୍ତି ଆପଣଙ୍କୁ ଟଙ୍କା ଦେଇପାରନ୍ତି, ଯାହା ଆପଣଙ୍କୁ ଆର୍ଥିକ ଆଶ୍ୱସ୍ତି ଦେବ, କିନ୍ତୁ ଅନ୍ୟ ପଟରେ ଆପଣଙ୍କୁ କିଛି ଖର୍ଚ୍ଚର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିପାରେ। ବାକି ଥିବା ଟଙ୍କା ପାଇବାର ସମ୍ଭାବନା ରହିଛି, କିନ୍ତୁ ଏହା ସହିତ ମାନହାନି କିମ୍ବା ସମାଲୋଚନା ମଧ୍ୟ ହୋଇପାରେ। ତେଣୁ ଏ ଦିଗରେ ବିଶେଷ ସତର୍କ ରୁହନ୍ତୁ। ଏହାଛଡ଼ା ଆଜି ହଠାତ୍ ଅତିଥିଙ୍କ ଆଗମନ କିମ୍ବା ପାରିବାରିକ କାର୍ଯ୍ୟକ୍ରମ ଯୋଗୁଁ କିଛି ଅତିରିକ୍ତ ଖର୍ଚ୍ଚ ମଧ୍ୟ ହୋଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଦେଖିବା, ଦିନଟି ଟିକିଏ ଦୁର୍ବଳ ପରି ମନେ ହେଉଛି। ଆପଣ ନିଜ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତିତ ରହିବେ ଏବଂ ଆସନ୍ତାକାଲି ସ୍ୱାସ୍ଥ୍ୟର ଅବସ୍ଥା ଆହୁରି ଖରାପ ରହିପାରେ। ତେଣୁ ଆଜିଠାରୁ ହିଁ ଖାଦ୍ୟପେୟରେ ସଂଯମତା ବଜାୟ ରଖନ୍ତୁ ଏବଂ ଅସାବଧାନ ହୁଅନ୍ତୁ ନାହିଁ। ବିଶେଷ କରି ଆଜି କାର୍ଯ୍ୟ ସମ୍ବନ୍ଧୀୟ ଜଟିଳତା ଏବଂ ପାରିବାରିକ ପରିବେଶ ଯୋଗୁଁ ମାନସିକ ଚାପ ଆପଣଙ୍କୁ କିଛି ହଇରାଣ କରିପାରେ। ଯଦି ଆପଣ ଆଜି ନିଜକୁ ସମୟ ଦିଅନ୍ତି, ପର୍ଯ୍ୟାପ୍ତ ପରିମାଣର ନିଦ ନିଅନ୍ତି ଏବଂ କିଛି ସମୟ ପାଇଁ ଧ୍ୟାନ ଓ ପ୍ରାଣାୟାମ କରନ୍ତି, ତେବେ ଆପଣ ଏହି ସମସ୍ୟା ଗୁଡ଼ିକରୁ ରକ୍ଷା ପାଇବେ। ପାରିବାରିକ ଏବଂ ପ୍ରେମ ଜୀବନ ଆଜି ଟିକିଏ କଷ୍ଟକର ରହିବ। ଘରେ ବାଦ ବିବାଦର ପରିସ୍ଥିତି ସୃଷ୍ଟି ହେବ, ତେଣୁ କଥାବାର୍ତ୍ତାରେ ସଂଯମ ଏବଂ ଶାନ୍ତି ବଜାୟ ରଖନ୍ତୁ। ଆଉ ମଧ୍ୟ ଘରକୁ ନିମନ୍ତ୍ରିତ ଅତିଥି ଆସିପାରନ୍ତି, ଯାହା ଆପଣଙ୍କର ବ୍ୟକ୍ତିଗତ ଯୋଜନାକୁ ନଷ୍ଟ କରିପାରେ, କିନ୍ତୁ ଏହା ଘରର ପରିବେଶକୁ ବହୁତ ସୁଖଦ କରିବ। ବିଶେଷ କରି ଆଜି ଆପଣ ଅନ୍ୟମାନଙ୍କୁ ଆପଣଙ୍କ ବ୍ୟକ୍ତିଗତ ମାମଲାରେ ହସ୍ତକ୍ଷେପ କରିବାକୁ ଦିଅନ୍ତୁ ନାହିଁ। ଆତ୍ମବିଶ୍ୱାସର ଅଭାବ ଆପଣଙ୍କୁ କ୍ଷତି ପହଞ୍ଚାଇବ, ତେଣୁ ନିଜ ଉପରେ ବିଶ୍ୱାସ ରଖନ୍ତୁ। ପ୍ରେମ ସମ୍ପର୍କରେ ଭାବନା ରହିବ, କିନ୍ତୁ ଆକର୍ଷଣରେ ସାମାନ୍ୟ ହ୍ରାସ ଦେଖାଦେବ। ସେହିପରି ବୈବାହିକ ଜୀବନରେ ଆପଣ ଜୀବନସାଥୀଙ୍କ ସହିତ ମଧୁର ସମ୍ପର୍କ ବଜାୟ ରଖନ୍ତୁ ଏବଂ ତାଙ୍କ ପ୍ରତି ସହଯୋଗପୂର୍ଣ୍ଣ ମନୋଭାବ ଗ୍ରହଣ କରନ୍ତୁ, ଯାହାଫଳରେ ଆଜି ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 3, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ ହେଉଛି ଆଜି ଆପଣ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ ଏବଂ ମାଛମାନଙ୍କୁ ଅଟା ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ପାଇବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।